Hello guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଅଛୁ ଯାଜପୁରରେ, ଯାଜପୁର ଠାରେ ଥିବା ଗଡ଼ମଧୁପୁର, ଯେଉଁଟାକି ଗଡ଼ମଧୁପୁର ରାଜବାଟୀ ରହିଛି। ତ ଆମେ ସେଇଠି ଅଛୁ। ଦେଖନ୍ତୁ, ଆପଣ ପଛପଟେ ରାଜବାଟୀ ଦେଖିପାରୁଥିବେ। ତ ମୋ ସାଉଣ୍ଡ ଟିକେ ଇଗ୍ନୋର କରିବେ, କାରଣ ମୋ ତଣ୍ଟି ଟିକେ ଖରାପ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ପଛପଟେ ରାଜବାଟୀ। ତ ଆ ଭିତରକୁ ତ ଏବେ ଆଲାଉ ନାହିଁ। ତ ଆମେ କ'ଣ କରିବା ନା, ଏବେ ଯିବା ମନ୍ଦିରକୁ, ଯେଉଁ ଗଡ଼ମଧୁପୁର ଯେଉଁ ମନ୍ଦିର ରହିଛି, ତ ସେଠିକି ଯିବା। ତ ଏଠି ତ ଆଲାଉ ନାହିଁ ବୋଧେ, ଆଉ କେତେବେଳେ ଆଲାଉ ଥିବ। ଆମେ ତ 4ଟା ବେଳକୁ ଆଇଛୁ। ତ ଏମିତି କିଛି ଦେଖିବା, ଆଉ ଗୋଟେ ପାଖଉଛି ଆପଣଙ୍କୁ ଭଲସେ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ରହିଛି ରାଜବାଟୀ। ତ ଏଇଠି ବହୁତ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି, ଆପଣମାନେ ଜାଣିପାରୁଥିବେ ଏଇଠୁ। ଆପଣମାନେ ମୁଁ ଲଗେଇଦେବି ସ୍କ୍ରିନ୍ ଉପରେ ଯେଉଁଗୁଡ଼ା ସବୁ ସୁଟିଂ ହେଇଛି। ଆ ଭିତରେ ତ ଏବେ ଆଲାଉ ନାହିଁ, ଅଛି ବୋଧେ ଗାଡ଼ି ଫାଡ଼ି ରହୁଛନ୍ତି କିଏ। ତ ଏମିତି କିଛି ଦେଖନ୍ତୁ ରାଜବାଟୀ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ପଡ଼ିଆ ରହିଛି, ଏଇଠି ବହୁତ ସାରା ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। ଆପଣ ବ୍ୟାକଗ୍ରାଉଣ୍ଡରେ ଏଇ ମହଲ ଦେଖିପାରୁଥିବେ ଏମିତି କିଛି। ଆଉ ଏ ମହଲ କଣ୍ଡିସନ୍ ଦେଖନ୍ତୁ ଏବେ କେତେ ଖରାପ। ତ କ'ଣ ପାଇଁ କେଜାଣି ଆଲାଉ କରିନାହାନ୍ତି। ମୁଁ ଦେଖିଥିଲି ତ ଯାହା ଭିଡ଼ିଓ ଆଲାଉ ଥିଲା ଭିତରେ, ଗୋଟେ ମ୍ୟୁଜିୟମ୍ ଥିଲା ତା ଭିତରେ। ତ ଏବେ ତ ଲେଖାଇ ଦେଇଛନ୍ତି ପ୍ରାଇଭେଟ୍ ପ୍ରପର୍ଟି, ୱିଦାଉଟ୍ ପରମିସନ୍ ଯାଇ ହେବନି। ତ ପରମିସନ୍ ନେବୁ କାହାଠାରୁ ଆମେ? ତ ଏମିତି କିଛି ଅଛନ୍ତି ଦେଖନ୍ତୁ ପଛପଟେ ଟୋଟାଲ୍ ଏମିତି ପାହାଡ଼, ପାହାଡ଼ ଆଗରେ ମହଲ କେତେ ୟୁନିକ୍ ଫିଲ୍ କରୁଛି, କେତେ ବଢ଼ିଆ ମହଲଟା ଦେଖିପାରୁଥିବେ ଆପଣ ଏଇଠୁ। ତ ଏମିତି କିଛି ପ୍ୟାଲେସଟା। ତ ଏବେ ଆମେ ମନ୍ଦିରକୁ ଯିବା, ଯେଉଁ ଗଡ଼ମଧୁପୁର ମନ୍ଦିର। ତ ସେଠି ବି ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ତ ଚାଲନ୍ତୁ ଏବେ ସେଠିକି ଯାଇ ଦେଖା କରିବା। ତ ଏଇଟା ଦେଖନ୍ତୁ, 22 ପାହାଚ ମନ୍ଦିରରେ ଏମିତି ଗଲେ ସେଇଠି ମନ୍ଦିର। ଆମେ ପହଞ୍ଚି ଯାଇଛୁ ମନ୍ଦିର ପରିସରରେ। ତ ମନ୍ଦିର ଆଜ୍ ଅଲୱେଜ୍ ବନ୍ଦ, ତ ବୋଧେ ସନ୍ଧ୍ୟାବେଳକୁ ଖୋଲିବ ଏକ। ତ ସନ୍ଧ୍ୟାବେଳେ ଯାଇ ଆମେ ରହିପାରିବୁନୁ ଏମିତି କିଛି। ଆଉ ସେଠି ଲେଖାଯାଇଛି କ୍ୟାମେରାରେ ଭିଡ଼ିଓ କଲେ, ଏଇଠି ଗୋଟେ ଥିଲା, ଫଟୋ ଉଠେଇଲେ ଭିଡ଼ିଓ କଲେ ଜୋରିମାନା। ତ ଜୋରିମାନା କିଏ ନେବ ଆମଠାରୁ? ଆମେ ତ ପଳେଇବୁ ଏଠୁ ନା। ତ ଏମିତି କିଛି ମନ୍ଦିର ବନ୍ଦ, କିଛି ଭିତରେ ନାହିଁ। ଆଉ ଏଇଟା ରାଜ ପରିବାର ତରଫରୁ ମେ ବି ଯେଉଁ ମନ୍ଦିରଟା ହେଇଛି, ବହୁତ ହି ପୁରୁଣା ମନ୍ଦିର, ବହୁତ ହି ବ୍ୟୁଟିଫୁଲ୍ ବି ଦେଖାଯାଉଛି। ହେଲେ ବନ୍ଦ, ଭିତରକୁ ତ ଯାଇ ହିଁ ହେବନି। ଠିକ୍ ଅଛି, ମନ୍ଦିର ସାଇଡ଼୍ ଦେଖନ୍ତୁ କେତେ ବଡ଼ ପାହାଡ଼, ପୁରା ମନ୍ଦିର ପଛପଟକୁ ଲାଗିକି ଟୋଟାଲ୍ ମସ୍ତ ଏକଦମ ଫିଲ୍ କରେଇବ ପୁରା। ଏମିତି ପୁରୁଣା ଜମାନାର ପୁରା ଏମିତି କାନ୍ଥ ମସ୍ତ ଲାଗୁଛି ପୁରା। ତ ମନ୍ଦିର ଭିତରେ ଆପଣମାନେ ଦେଖିପାରୁଥିବେ ଏମିତି କିଛି। ତ ଦେଖିପାରୁଥିବେ ସାମ୍ନାରେ ମନ୍ଦିର କେତେ ପୁରୁଣା ଦେଖାଯାଉଛି, ପୁରା ମହଲ ଏଜ୍ର ଇଏ ପୁରା ସେମିତି ସେ ଯେମିତି ଦେଖାଯାଉଥିଲା, ଇଏ ବି ସେମିତି ଦେଖାଯାଉଛି। ତା ପଛପଟେ ଦେଖନ୍ତୁ କେତେ ବିଶାଳକାୟ ପାହାଡ଼, ପୁରା ମସ୍ତ ଦେଖାଯାଉଛି। ତ ଏବେ ତ ମନ୍ଦିର ବନ୍ଦ ଅଛି ସନ୍ଧ୍ୟା ଟାଇମ୍ରେ। ଏମିତି କିଛି ଦେଖନ୍ତୁ, କେହି ନାହାନ୍ତି ମନ୍ଦିରରେ ଟୋଟାଲ୍, ମସ୍ତ ଦେଖାଯାଉଛି। ସୋ ଆପଣ ଦେଖିଲେ ଗଡ଼ମଧୁପୁର ରାଜବାଟୀ। ତ ଭିତରୁ ତ ଆଲାଉ ନାହିଁ। ତବେ ଏବେ ବି ସନ୍ଧ୍ୟା ହେଇଗଲା, ଆମେ ଘରକୁ ପଳେଇବୁ। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। Bye bye.